ସାର୍, ଆଜି ୬୩ତମ ପୋଲିସ ସହିଦ ଦିବସ ପାଳନ ହେଉଛି, କ'ଣ କହିବେ ସାର୍, ବାର୍ତ୍ତା କ'ଣ ଦେବେ?
କ'ଣ ମେସେଜ ରହିବ?
ଆମର ପ୍ରତିବର୍ଷ ଅକ୍ଟୋବର 21 ତାରିଖ ଦିନ ଆମର ସହିଦ ଦିବସ ପାଳନ ହୁଏ। ଆମର ଯେଉଁ ପୋଲିସ ଭାଇ ଭଉଣୀ ପ୍ରାଣବଳି ଦେଇଛନ୍ତି, ଯେମିତି ଆପଣ ଜାଣିଛନ୍ତି ଆମର 3 ଜଣ ତାଙ୍କର ସହିଦ ହେଇଛନ୍ତି ଓଡ଼ିଶାରୁ। ତ ତାଙ୍କର ଯେଉଁ ତ୍ୟାଗ ଅଛି ତାକୁ ହିଁ ଆମେ ମନେ ପକାଇଥାଉ। ଆଉ ତାଙ୍କର ଯେଉଁ ଆଦର୍ଶରେ ଯେଉଁଟା ଦେଶମାତୃକା ସେବାରେ ହାଇଏଷ୍ଟ ସେମାନେ ଯେଉଁ ମାର୍ଟରଡମ୍ ହାସଲ କରିଛନ୍ତି ତାକୁ ଆମେ ମନେ ପକାଇକରି ତାଙ୍କର ଆଦର୍ଶରେ ଆମେ ଚାଲିଥାଉ।
ସାର୍, ଆଉ କିଛି ମେସେଜ କିଛି ରହିବ କି ସାର୍?
ଦେଖନ୍ତୁ, ଏଇ ଅବସରରେ ମୁଁ ସମସ୍ତ ଆମର ପୋଲିସ ଭାଇ ଭଉଣୀମାନଙ୍କୁ କହିବି ଯେ ସେମାନେ ବି ଆମର ଯେଉଁ ଉଦ୍ଦେଶ୍ୟ ରଖିକରି ଆମର ପୋଲିସ ଡିପାର୍ଟମେଣ୍ଟର ସୃଷ୍ଟି ହେଇଛି ସେ ଉଦ୍ଦେଶ୍ୟଟାକୁ ସେମାନେ ପୂରଣ କରିବେ, ଲୋକମାନଙ୍କର ସେବା କରିବେ ଆଉ ସେଥିରେ କର୍ତ୍ତବ୍ୟନିଷ୍ଠ ହିସାବରେ କାମ କରିବେ। ଆଉ ଜନସାଧାରଣଙ୍କୁ ବି ଆଶା କରିବି ସେମାନେ ବି ପୋଲିସ ଡିପାର୍ଟମେଣ୍ଟକୁ ତାଙ୍କର ଯେତିକି ହେଇପାରିବ ସହଯୋଗ କରିବେ।
ସାର୍, ଦୀପାବଳି ପାଇଁ କିଛି ଗାଇଡ଼ଲାଇନ୍ ଆସୁଛି?
ଦେଖନ୍ତୁ, ଦୀପାବଳି ପାଇଁ ସେମିତି କିଛି ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ନାହିଁ, କିନ୍ତୁ ଯେଉଁଟା ଆମର ଜେନେରାଲ ଗାଇଡ଼ଲାଇନ୍ ଅଛି ଯେ ସମସ୍ତେ ସେଫ୍ ଦୀପାବଳି ପାଳନ କରିବେ କିମ୍ବା କ୍ରାକର୍ସ ଯେଉଁଟା ତାଙ୍କର ବର୍ଷ୍ଟ କଲାବେଳେ ଯେଉଁ ସବୁ ସାବଧାନତା ଗ୍ରହଣ କରିବା କଥା ସେଇଟା ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆଉ ସେଫ୍ ଦୀପାବଳି, ହ୍ୟାପି ଦିୱାଲି।
Thank you sir.